ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗତ ମେ 17 ତାରିଖରୁ ଆମର ମଳମାସ ବା ପୁରୁଷୋତ୍ତମ ମାସ ଆରମ୍ଭ ହୋଇସାରିଛି, ଯାହାକି ଜୁନ 15 ତାରିଖରେ ଶେଷ ହେବ। ଏହି ମଳ ମାସଟି 3 ବର୍ଷକୁ ଥରେ ପଡ଼ିଥାଏ। ମାନ୍ୟତା ରହିଛି, ଏହି ମାସରେ କୌଣସି ଶୁଭ କାର୍ଯ୍ୟ ଯେପରିକି ବିବାହ, ବ୍ରତ, ଘର ପ୍ରତିଷ୍ଠା ଇତ୍ୟାଦି ଏହି ମାସରେ କରିବା ଉଚିତ ନୁହେଁ। ଶୁକଦେବ ପରୀକ୍ଷିତଙ୍କୁ କହୁଛନ୍ତି ପୁରୁଷୋତ୍ତମ ମାସ ବିଷୟରେ। ଶ୍ରୀକୃଷ୍ଣ ପାଣ୍ଡବକୁ କହୁଛନ୍ତି, ସମସ୍ତ ତୀର୍ଥ ନଦୀମାନଙ୍କ ମଧ୍ୟରେ ଗଙ୍ଗା ନଦୀ ଯେପରି ସବୁଠୁ ଶ୍ରେଷ୍ଠ, ସେମିତି ଧନୁର୍ଦ୍ଧରମାନଙ୍କ ମଧ୍ୟରେ କାମଦେବ ହେଉଛନ୍ତି ଶ୍ରେଷ୍ଠ। ଧନ ମଧ୍ୟରେ ବିଦ୍ୟା ହେଉଛି ଶ୍ରେଷ୍ଠ। ସେମିତି ମାସମାନଙ୍କ ମଧ୍ୟରୁ ପୁରୁଷୋତ୍ତମ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ। ଏହି ପୁରୁଷୋତ୍ତମ ମାସରେ ଯଦି ନିଷ୍ଠାର ସହ କିଛିଟା କାର୍ଯ୍ୟ କରିବେ, ତେବେ ସବୁଠାରୁ ଅଧିକ ପୁଣ୍ୟ ମିଳିବ। ଏହି ପୁରୁଷୋତ୍ତମ ମାସଟି ପୂଜା ପାଠ ପାଇଁ ସବୁଠୁ ଶ୍ରେଷ୍ଠ, କିନ୍ତୁ ମାଙ୍ଗଳିକ କାର୍ଯ୍ୟ ଯେପରିକି ବ୍ରତ, ବାହାଘର ଆଦି ପାଇଁ ଠିକ୍ ନୁହେଁ। ପୁରୁଷୋତ୍ତମ ମାସ ଯାହାକି ଭଗବାନଙ୍କ ନାମ ସହ ଯୋଡ଼ାଯାଇଛି, ତାହାର ଏକ ସ୍ୱତନ୍ତ୍ର ମହିମା ରହିଛି। ଶାସ୍ତ୍ର ଅନୁସାରେ ପୁରୁଷୋତ୍ତମ ମାସକୁ ବହୁତ ପୁଣ୍ୟ ମାସ ବୋଲି କୁହାଯାଇଛି। ଏହି ଗୋଟିଏ ମାସ ଯଦି ନିଷ୍ଠାର ସହ କରିବେ, ତେବେ କେବଳ ଏହି ଜନ୍ମରେ ନୁହେଁ, ବରଂ ପୂର୍ବ ଜନ୍ମର ମଧ୍ୟ ଯାହା ପାପ ଥିବ ତାହା କ୍ଷୟ ହୋଇ ଭାଗ୍ୟର ପରିବର୍ତ୍ତନ ଘଟିଥାଏ। ଏହି ମାସରେ ବିଷ୍ଣୁ ପୁରାଣ ପାଠ କରିବେ, ବିଷ୍ଣୁ ସହସ୍ର ନାମ, ଗୀତା ମଧ୍ୟ ପାଠ କରିବେ, ଭାଗବତ ପଢ଼ିବେ ଇତ୍ୟାଦି କରିବା ଦ୍ୱାରା ଜୀବନରେ ଅନେକ ସଫଳତା ପାଇପାରିବେ। ଯଦି ବହୁତ ଦିନ ହେଲା ପରିବାରରେ କିଛି ସମସ୍ୟା ଲାଗି ରହୁଛି କିମ୍ବା ଚାକିରି କ୍ଷେତ୍ରରେ ସଫଳ ହୋଇପାରୁନାହାନ୍ତି, ତେବେ ତାହା ନିଶ୍ଚୟ ଦୂର ହେବ। ସାଧୁ ସନ୍ନ୍ୟାସୀମାନେ ବର୍ଷ ବର୍ଷ ଧରି ତପସ୍ୟା କରିଥାନ୍ତି, କିନ୍ତୁ ଭଗବାନଙ୍କୁ ପାଇନଥାନ୍ତି। କିନ୍ତୁ ଯଦି ଏହି ପୁରୁଷୋତ୍ତମ ମାସରେ ବ୍ରତ କରିବେ, ତେବେ ସେସବୁ ପୁଣ୍ୟ ପାଇପାରିବେ। ଏହି ମାସରେ ଯଦି କେହି ବ୍ୟକ୍ତି ଗୋଟିଏ ବି ଦିନ ଉପବାସ କରିବ, ଯେପରିକି ଏକାଦଶୀ, ଚତୁର୍ଦ୍ଦଶୀ ଇତ୍ୟାଦି ଉପବାସ ମଧ୍ୟ ଯଦି ଏହି ମାସରେ କରିବେ, ତେବେ ବଡ଼ ବଡ଼ ପାପରୁ ମୁକ୍ତି ମିଳିଯିବ। ଏହି ମାସରେ ଦରିଦ୍ର ବା ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ମାସରେ ଦାନ ଧର୍ମ ନିଶ୍ଚୟ କରନ୍ତୁ, କାରଣ ଏହା କରିବା ଦ୍ୱାରା ଅତ୍ୟନ୍ତ ପୁଣ୍ୟ ଲାଭ ହୋଇଥାଏ। ଦାନ ଭିତରେ ଅନ୍ନଦାନ, ବସ୍ତ୍ରଦାନ, ଜଳଦାନ, ଦୀପଦାନ କିମ୍ବା ଆପଣଙ୍କ ସାମର୍ଥ୍ୟ ଅନୁସାରେ କିଛି ବି ଦାନ କରନ୍ତୁ, କାରଣ ଛୋଟ ଛୋଟ ଦାନ ମଧ୍ୟ ଏହି ମାସରେ କରିଲେ ଅନେକ ପୁଣ୍ୟ ଲାଭ ହୋଇଥାଏ। ଏହା ବ୍ୟତୀତ ଏହି ମାସରେ ସାତ୍ତ୍ୱିକ ଜୀବନଯାପନ କରିଲେ ବହୁତ ଭଲ। ଆମିଷ, ପିଆଜ ରସୁଣ ଆଦି ତ୍ୟାଗ କରି ଦିନକୁ ଗୋଟିଏ ଥର ସାତ୍ତ୍ୱିକ ଭୋଜନ ଗ୍ରହଣ କରିବେ। ବ୍ରହ୍ମଚର୍ଯ୍ୟ ପାଳନ କରିବେ। ପ୍ରତିଦିନ ଧ୍ୟାନ, ମନ୍ତ୍ର ଜପ କରିବେ। ଏହିସବୁ କାର୍ଯ୍ୟ କଲେ ବହୁତ ଶୁଭ ଓ ପୁଣ୍ୟ ଅର୍ଜନ ହୋଇଥାଏ। ଆଉ ଏହି ମାସରେ ଶୁଭ କାର୍ଯ୍ୟ ଯେପରିକି ବିବାହ, ବ୍ରତ, ନାମକରଣ, ନୂଆ ଘର କିଣିବା, ନୂଆ ଜାଗା କିଣିବା, ନୂଆ ଗାଡ଼ି କିଣିବା, ଏହିସବୁ କାର୍ଯ୍ୟ କରିବାକୁ ବାରଣ କରାଯାଇଥାଏ। ଏହି ମାସରେ ଭୌତିକ ସୁଖକୁ ତ୍ୟାଗ କରି ଆଧ୍ୟାତ୍ମିକ ଜୀବନଯାପନ କରିବା ଉଚିତ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।